Morning students, welcome to your YouTube class. ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର। ପିଲାମାନେ, ଆ ପୂର୍ବରୁ ଆମେ ବିଭାଜ୍ୟତା ନିୟମ ବିଷୟରେ ଭଲ ଭାବରେ ପଢ଼ି ଦେଇଥିଲେ ଏବଂ ଅଭ୍ୟାସ କାର୍ଯ୍ୟ 2.2 ମଧ୍ୟ କରିଦେଇଥିଲେ। ଆଜି ପଢ଼ିବା ଆମେ ଗୁଣନୀୟକ ଓ ଗୁଣିତକ। ଆଜି ଆମେ ଗୁଣନୀୟକ ଓ ଗୁଣିତକ ଭାଗ ପଢ଼ିବା। ପିଲାମାନେ, ଏଇ ଯେଉଁ ଦ୍ୱିତୀୟ ଅଧ୍ୟାୟ ଚାଲିଛି, ଦ୍ୱିତୀୟ ଅଧ୍ୟାୟରେ ଏଇଟା କେତେ ଭାଗ? ଆଗରୁ ବିଭାଜ୍ୟତା ନିୟମ ପିଲାମାନେ ଦୁଇଟି ପାର୍ଟରେ ହେଇଥିଲା, ହେଲା କି? ବିଭାଜ୍ୟତା ନିୟମ ଗୋଟିଏ ପାର୍ଟକୁ ମୁଁ ଦୁଇ ଭାଗରେ, କାରଣ ଏତେ ଲମ୍ବା ଭିଡ଼ିଓ ଆମର କ'ଣ ଅପଲୋଡ଼ କରିବା ସମ୍ଭବ ହେଉନି, ସେଥିପାଇଁ କ'ଣ ଆମେ ବିଭାଜ୍ୟତା ନିୟମକୁ ଅଧା ଅଧା କରିକି ଦୁଇଟି ପାର୍ଟରେ ମୁଁ କରାଯାଇଥିଲା। ବର୍ତ୍ତମାନ ତେଣୁକରି ସେଇଟା ଦୁଇଟା ପାର୍ଟ ଯାକ ଭାଗ 1ରେ ଯିବ, ହେଲା କି? ଅଭ୍ୟାସ କାର୍ଯ୍ୟ 2.2 ଭାଗ 2 ଗଲା, ଏଇଟା ହେବ ତାହେଲେ ଭାଗ 3, ହେଲା କି? ଏଇଟା ହେଲା ପାର୍ଟ 3। ତାହେଲେ ଅଧ୍ୟାୟ ଦ୍ୱିତୀୟର ଏଇଟା ହେଉଛି କ'ଣ ପାର୍ଟ 3। ଆଚ୍ଛା, ବର୍ତ୍ତମାନ ଦେଖିବା ପିଲାମାନେ ଗୁଣନୀୟକ। ପ୍ରଥମେ ଦେଖିବା ଗୁଣନୀୟକ। ଆଚ୍ଛା ପିଲାମାନେ, ପଞ୍ଚମ କ୍ଲାସରେ ମଧ୍ୟ ତୁମେ ଗୁଣନୀୟକ ବିଷୟରେ ପଢ଼ିଥିଲ। ପଞ୍ଚମ କ୍ଲାସରେ ମଧ୍ୟ ତୁମେ ଗୁଣନୀୟକ ବିଷୟରେ ପଢ଼ିଥିଲ। ଗୁଣନୀୟକ କାହାକୁ କୁହାଯାଏ? ଗୁଣନୀୟକ କାହାକୁ କୁହାଯାଏ? ଗୋଟେ ଏକ୍ଜାମ୍ପଲ ଦେଲେ ପିଲାମାନେ ତୁମର ମନେ ପଡ଼ିବ। ମନେକର ମୁଁ ଏଠି ଲେଖିଲି କେତେ? 10। 10ରେ 10ର 1, 2, 10 କୋଉ କୋଉ ପଣିକିଆରେ ସବୁ ଅଛି ଦେଖିବା। 1, 1, 1 ପଣିକିଆରେ ଅଛି ନା ନାଇଁ 10? 2 ପଣିକିଆରେ ଅଛି ନା ନାଇଁ 10? 3 ପଣିକିଆରେ ଅଛି? 4 ପଣିକିଆରେ ଅଛି? 5 ପଣିକିଆରେ ଅଛି? 6 ପଣିକିଆରେ ଅଛି ନାଇଁ? 7, 8, 9, 10 ହେଲା। ତାହେଲେ ଏଇ ଚାରି ଖଣ୍ଡ ଗୁଣନ ଖନ୍ଦାରେ 1, 2, 5, 10 ଗୁଣନ ଖନ୍ଦାରେ 10 ଅଛି। ସେଥିପାଇଁ ପିଲାମାନେ ଆମେ ଏଇଆକୁ କହିପାରିବା ଏମାନେ ସବୁ ହେଉଛନ୍ତି 10ର ଗୁଣନୀୟକ, ହେଲା କି? ଆର ଡେଫିନେସନ ସଂଜ୍ଞା କ'ଣ ଲେଖିବା ପିଲାମାନେ? ଯେଉଁ ସଂଖ୍ୟା ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ, ଟିକେ ଭୁଲ ହେଲା ପିଲାମାନେ, ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ଏକ ନିର୍ଦ୍ଦିଷ୍ଟ, ମାନେ ଗୋଟିଏ ସଂଖ୍ୟାକୁ ଆମେ ନେବା, ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ବିଭାଜ୍ୟ ହୁଏ। ଯେହେତୁ ତୁମେ ପିଲାମାନେ ବିଭାଜ୍ୟତା ନିୟମ ପଢ଼ି ସାରିଛ, ସେଥିପାଇଁ ମୁଁ ବିଭାଜ୍ୟକୁ ନେଇକି ବୁଝାଉଛି, ହେଲା କି? ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକୁ ଉକ୍ତ ନିର୍ଦ୍ଦିଷ୍ଟ ସଂଖ୍ୟାର ଗୁଣନୀୟକ କୁହାଯାଏ। ଗୁଣନୀୟକ କୁହାଯାଏ। ଦେଖିଲା ପିଲାମାନେ କ'ଣ ଲେଖା ହେଲା, ଏଇଟା ଗୋଟେ ଭଲ ଭାବରେ ବୁଝ ଆଗ। ଗୁଣନୀୟକ କାହାକୁ କୁହାଯାଉଛି ଭଲ ଭାବରେ ବୁଝ। ଦେଖ, ଯେଉଁ ସଂଖ୍ୟା ଗୁଡ଼ିକ, ମାନେ ଏଠି ଦେଖ ଚାରିଟି ସଂଖ୍ୟା ଅଛି। ଏଇ ଯୋଉ ଚାରିଟି ସଂଖ୍ୟାର ଦେଖ, ଚାରିଟି ସଂଖ୍ୟାର ଯୋଉ କମନ ରହିଲା, ଯୋଉ ସଂଖ୍ୟାଟା ଚାରିଟି, ଏଇ ଚାରିଟି ସଂଖ୍ୟା ଦ୍ୱାରା ମନେକର 2 ଦ୍ୱାରା ବିଭାଜିତ ନିୟମ ତମେ ପଢିଛ, 2 ଦ୍ୱାରା ବିଭାଜିତ ନିୟମ ପଢିଛ ନା ନାଇଁ? 2 ଦ୍ୱାରା ବିଭାଜିତ ନିୟମ, 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା କୋଉ କୋଉ ସଂଖ୍ୟା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8 ଥିବ, ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଦେଖିଲ ପିଲାମାନେ, ଏଇ ସଂଖ୍ୟାଟି ଯୋଉ ଲେଖିଲେ ଆମେ 10, 10ଟା 2 ଦ୍ୱାରା ବିଭାଜ୍ୟ ହେଲା, 1 ଦ୍ୱାରା ବିଭାଜ୍ୟ ହେଲା, 5 ଦ୍ୱାରା ବିଭାଜ୍ୟ ହେଲା, ପୁଣି 10 ଦ୍ୱାରା ବିଭାଜ୍ୟ ହେଲା। ତାମାନେ ଏଇ ଯୋଉ 10 ସଂଖ୍ୟାଟି ଏଇ 1, 2, 5, 10 ଏଇ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲା, ଏଇ ନିର୍ଦ୍ଦିଷ୍ଟ ଚାରିଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲା। ତୁମେ ଏମିତି ମଧ୍ୟ ଲେଖିପାରିବ ପିଲାମାନେ, କ'ଣ ଏଇଟାକୁ ଲେଖିପାରିବ। ଆଉ ଗୋଟେ ଉପାୟରେ ଯଦି ଆମେ ବିକଳ୍ପ ଲେଖିବା, କ'ଣ ଗୋଟିଏ ସଂଖ୍ୟା ସଂଖ୍ୟା ଏକ ନିର୍ଦ୍ଦିଷ୍ଟ କ'ଣ କହୁଥିଲି ଦେଖ, ଗୋଟିଏ ସଂଖ୍ୟା ହେଲା କିଏ ସେ 10। 10ଟା କୋଉ କୋଉ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଲା? 1, 2, 5, 10। ଏକ ନିର୍ଦ୍ଦିଷ୍ଟ ସଂଖ୍ୟାମାନଙ୍କ ଦ୍ୱାରା, ସଂଖ୍ୟା ମାନଙ୍କ ଦ୍ୱାରା ବିଭାଜ୍ୟ ହେଲେ, ବିଭାଜ୍ୟ ହେଲେ ଦେଖ ପିଲାମାନେ, 10 ଗୋଟିଏ ସଂଖ୍ୟା ହେଲା କିଏ ସେ? ଏତିକି ଯୋଉ ଲେଖିଲି ପିଲାମାନେ, ଏଇଟା ହେଲା ଗୋଟିଏ ସଂଖ୍ୟା ଯାହା ନାଁ ହେଲା କେତେ, ଯିଏ ହେଲା କେତେ? 10। ହେଲା କି? ଗୋଟିଏ ସଂଖ୍ୟା 10, ସିଏ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାମାନଙ୍କ ଦ୍ୱାରା, ଏ ନିର୍ଦ୍ଦିଷ୍ଟ ସଂଖ୍ୟା ମାନେ କିଏ ସେ? 1, 2, 5, 10। ହେଲା କି? ଏଇ ନିର୍ଦ୍ଦିଷ୍ଟ ସଂଖ୍ୟାମାନଙ୍କ ଦ୍ୱାରା 10ଟି କ'ଣ, ଏଇ ନିର୍ଦ୍ଦିଷ୍ଟ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା କିଏ ସେ? 10। ତେଣୁକରି ବିଭାଜ୍ୟ ହେଲେ ଏଇ ଯୋଉ ସଂଖ୍ୟା ଗୁଡ଼ିକୁ କ'ଣ କୁହାହଉଛି? 10ର ଗୁଣନୀୟକ କୁହାହଉଛି। ତାହେଲେ ଉକ୍ତ ସଂଖ୍ୟା ଗୁଡ଼ିକୁ, ଉକ୍ତ ସଂଖ୍ୟା ଗୁଡ଼ିକୁ ମୂଳ ସଂଖ୍ୟାର ଗୁଣନୀୟକ କୁହାଯାଏ, ଗୁଣନୀୟକ କୁହାଯାଏ, ଗୁଣନୀୟକ କୁହାଯାଏ। ହେଲା, ବୁଝିପାରିଲ ନା ବୁଝିପାରିଲନି ପିଲେ? ସମସ୍ତେ ବୁଝିପାରିଲ ଏବେ? ହେଲା କି? ଗୁଣନୀୟକ କାହାକୁ କୁହାଗଲା ବୁଝିପାରିଲ? ବର୍ତ୍ତମାନ ଦେଖିବା ପିଲାମାନେ ଗୁଣିତକ। ହେଲା କି? ଗୁଣିତକ ଦେଖିବା ନା ଗୁଣନୀୟକର ଆଉ ଦୁଇ ଚାରିଟା ଏକ୍ଜାମ୍ପଲ ଦେବା ପିଲାମାନେ। ହଁ, ଠିକ ଅଛି, ଆଉ ଦୁଇ ଚାରିଟା ଏକ୍ଜାମ୍ପଲ ଦେଇଦେବା, ସୁବିଧା ହବ ତୁମ ପାଇଁ। ମନେକର ମୁଁ ଏଠି ଲେଖିବି ପିଲାମାନେ 12, 12ର ଗୁଣନୀୟକ 12 କୋଉ କୋଉ ପଣିକିଆରେ ଅଛି। ସିମ୍ପଲ ଭାଷାରେ ଗୁଣନୀୟକକୁ ଯଦି ତମେ ବୁଝିବାକୁ ଚାହିଁବ, ଯୋଉ ଯୋଉ ପଣିକିଆରେ ସବୁ ମନେକର 12, 12 କୋଉ କୋଉ ପଣିକିଆରେ ସବୁ ଅଛି। 1 ପଣିକିଆରେ ଅଛି, 2 ପଣିକିଆରେ ଅଛି, 3 ପଣିକିଆରେ ଅଛି, 4 ପଣିକିଆରେ ଅଛି, 6 ପଣିକିଆରେ ଅଛି, 12 ପଣିକିଆରେ ଅଛି ନା ନାଇଁ? ବୁଝିଲା? ତାମାନେ 1, 2, 3, 4, 5, 6, ଏଇ 6ଟି ଗୁଣନ ଖନ୍ଦାରେ 12 ଅଛି। ତେଣୁକରି ଏଇ 6ଟି ସଂଖ୍ୟା ତାହେଲେ କ'ଣ 12 ଗୁଣନୀୟକ ହେଲା କିଏ କିଏ? 1, 2, 3, 4, 6, 12। ହେଲା କି? ଆଚ୍ଛା ପିଲାମାନେ, ସେ ଯୋଉ ଗୁଣନୀୟକ ଲେଖିଛ ତାର ସେକେଣ୍ଡ ପଏଣ୍ଟ ଆଉ ଗୋଟେ ଅଛି କ'ଣ? ଗୋଟିଏ ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ। ଏଇଟା ମନେ ରଖିବା ପିଲାମାନେ, କୋଶ୍ଚିନ୍ ପଡ଼ିବ ଗୋଟିଏ ସଂଖ୍ୟାର କେତୋଟି ଗୁଣନୀୟକ ଅଛି, ତମେ କ'ଣ ଲେଖିବ? ଅସଂଖ୍ୟ ଲେଖିବ? ନିର୍ଦ୍ଦିଷ୍ଟ ସଂଖ୍ୟକ, ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଥାଏ, ଗୁଣନୀୟକ ଥାଏ। ବୁଝିପାରିଲ ପିଲାମାନେ? 12 କେତେଟା ଗୁଣନୀୟକ ହେଲା? 6ଟା। 10ର କେତେଟା ଥିଲା? 4ଟା। ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ଦେଖିବା, ମନେକର ଏଠି ଅଛି 40। 40ର ଗୁଣନୀୟକ କିଏ କିଏ? 40 କୋଉ କୋଉ ପଣିକିଆରେ ଅଛି? 1 ପଣିକିଆରେ ଅଛି, 2 ପଣିକିଆରେ ଅଛି, 3 ହବନି, 4, 5, 6 ହବନି, 7 ହବନି, 8, 9 ହବନି, 10, 20, 40। ତାହେଲେ ପିଲାମାନେ ଦେଖ, 40ର କେତେଟା ଗୁଣନୀୟକ ରହିଲା? 40ର କେତେଟା ଗୁଣନୀୟକ ରହିଲା ପିଲାମାନେ? 1, 2, 4, 5, 8, 10, 20, 40। ତାମାନେ ଏଟା ହେଇଗଲା କେତେ? 1, 2, 3, 4, 5, 6, 7, 8। 40ର କେତେଟା ମୋଟ ଗୁଣନୀୟକ ସଂଖ୍ୟା କେତେ? 8ଟି। ବୁଝିପାରିଲ ନା ନାଇଁ? ବୁଝିପାରିଲ ପିଲେ? ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା କୁହ ପିଲାମାନେ, ଯାହାର ଆମେ ଗୁଣନୀୟକ ବାହାର କରିବା। ମନେକର 50, 91ର ବାହାର କରିବା। 91ର ଗୁଣନୀୟକ କିଏ କିଏ? କିଏ କିଏ ପିଲାମାନେ? 91ର ଗୁଣନୀୟକ କିଏ କିଏ କହିପାରିବ? 1 ହବ, 2 ହବନି, 3 ହବନି, 4 ହବନି। ପିଲାମାନେ ଶୁଣ, ତୁମେ ବିଭାଜ୍ୟତା ନିୟମ ଯେତେବେଳେ ଜାଣିଛ ସେତେବେଳେ ତୁମେ କ'ଣ କରିପାରିବ? ବିଭାଜ୍ୟତା ନିୟମ ପକେଇକି ମଧ୍ୟ ଗୁଣନୀୟକ ବାହାର କରିପାରିବ। 91 ଯେତେବେଳେ ଅଛି, 9 ଆଉ 1, 9 1 କେତେ ହେଇଗଲା? 10 ନା ନାଇଁ? ତାହେଲେ 10 ଯୋଉ ହେଲା ପିଲାମାନେ ଦେଖିବା, 91 ହେଲା କେତେ? 9 ଆଉ 1, 9 1ର କ'ଣ ହେଲା ଯୋଗଫଳ କେତେ? 10। ତେଣୁକରି ଏଇଟା 3ରେ ହବନି, 9ରେ ହବନି, ତେଣୁକରି କୋଉଥିରେ ହବ? 7ରେ ହବ ନା ନାଇଁ? ଦେଖୁନ, 1 ଗୁଣନ 5, 5ରେ 9 ମିଶିଦେଲେ ହେଲା 14, 14 ହେଲେ କ'ଣ ହବ? ଏଇଟା 7ରେ ହବ। 1 7 13 91। ତାହେଲେ 91ର କେତେଟା ଗୁଣନୀୟକ ରହିଲା ପିଲାମାନେ? 1 7 13 91, 4ଟି ନା ନାଇଁ? ବୁଝିପାରିଲ ଗୁଣନୀୟକ ବର୍ତ୍ତମାନ ବୁଝିପାରିଲ ନା ବୁଝିପାରିଲନି? ହେଲା, କ୍ଲିୟର ହେଇଗଲା ଗୁଣନୀୟକ। ବର୍ତ୍ତମାନ ଦେଖିବା ଗୁଣିତକ। ବର୍ତ୍ତମାନ ଦେଖିବା ପିଲାମାନେ ଆମର ଗୁଣିତକ କାହାକୁ କୁହାଯାଏ? ଗୁଣନୀୟକର ଠିକ ଓଲଟାଟା ହେଉଛି ଗୁଣିତକ, ବୁଝିପାରିଲ? ମନେକର ପ୍ରଥମେ ମୁଁ ଆଗ ଏକ୍ଜାମ୍ପଲ ଦଉଛି, ତାପରେ ଆମେ ଡେଫିନେସନ ଲେଖିବା ପିଲାମାନେ। ଗୋଟିଏ ସଂଖ୍ୟା ମୁଁ ନେଲି 2, ହେଲା। 2 ଦ୍ୱାରା ଯୋଉ ଯୋଉ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ସେଇ ସଂଖ୍ୟା ଗୁଡ଼ିକୁ 2ର କ'ଣ କହିବା? ଗୁଣିତକ ବୋଲି କହିବା। ତାହେଲେ 2 କେ 2, 2 ଦୁଣେ 4, 2 3 6, 8, 10, 12, 14, ନା ନାଇଁ? ଏମିତି ସରିବ ନାହିଁ। ମନେକର ଏଠି ମୁଁ 5ର ଗୁଣିତକ ଲେଖିବି, 5, 10, 15, 20, 25, 30, ନା ନାଇଁ? ବୁଝିପାରୁଛ ନା ବୁଝିପାରୁନ ପିଲେ? ତାହେଲେ ଗୁଣିତକ କାହାକୁ କୁହାଗଲା? କୌଣସି ଏକ ସଂଖ୍ୟା ଦ୍ୱାରା କୌଣସି ଗୋଟିଏ ସଂଖ୍ୟା ଦ୍ୱାରା ଅସଂଖ୍ୟ ସଂଖ୍ୟା, ମାନେ ଅସଂଖ୍ୟ ପିଲାମାନେ ଗୁଣିତକଟା ଏଇଟା ଦେଖିଲ 5ରେ କେତେଟା ସଂଖ୍ୟା ବିଭାଜ୍ୟ ମୁଁ କହିବି? 5ରେ ସେମିତି କହିପାରିବା ଆମେ କେତେଟା ସଂଖ୍ୟା ବିଭାଜ୍ୟ? ଆମେ କହିପାରିବା ନାହିଁ। ତେଣୁକରି କୌଣସି ଗୋଟିଏ ସଂଖ୍ୟା ଦ୍ୱାରା ଅସଂଖ୍ୟ ସଂଖ୍ୟା ବିଭାଜ୍ୟ ହୁଏ, ବିଭାଜ୍ୟ ହୁଏ। ତାହେଲେ ସଂଖ୍ୟା ଗୁଡ଼ିକୁ ପିଲାମାନେ, ସଂଖ୍ୟା ଗୁଡ଼ିକୁ ମାନେ ନା ସେ, ତାହେଲେ ଲେଖିଦେବ ଏଇଠି ଗୋଟିଏ ସଂଖ୍ୟାର, ଗୋଟେ ସଂଖ୍ୟା ଲେଖିଲେ ଭୁଲ ହେବ ପିଲାମାନେ। ଆମେ ଏଇ ଯୋଉ ସଂଖ୍ୟା ଗୁଡ଼ିକ ଅସଂଖ୍ୟ ରହିଲା ନା ନାଇଁ, ତେଣୁକରି ଆମେ ଏଇଠି ଅସଂଖ୍ୟ ମେନସନ୍ କରିଦେଲେ ବି ତମେ ଭଲ ଭାବରେ ବୁଝିପାରିବ। ତାହେଲେ ଅସଂଖ୍ୟ ସଂଖ୍ୟା ଗୁଡ଼ିକ ଟିକେ ପିଲାମାନେ ଛନ୍ଦୁରେ ହେଇଯାଉଛି, ଅସଂଖ୍ୟ ସଂଖ୍ୟା ପୁଣି ସଂଖ୍ୟା ଅସଂଖ୍ୟ ଆସୁଛି, ତେଣୁକରି ଟିକେ ଛନ୍ଦୁରେ ହେବନି, ଭଲ ଭାବରେ ସ୍ଥିର ଭାବରେ ମୁଣ୍ଡ ସ୍ଥିର କରିକି ବୁଝିବ, ହେଲା କି? ଅସଂଖ୍ୟ ସଂଖ୍ୟା ଗୁଡ଼ିକ, ତାମାନେ ଅସଂଖ୍ୟ ସଂଖ୍ୟା ହେଲା ଏଇ ପଟଟା, ଏଇ ପଟଟା ମୂଳ ସଂଖ୍ୟା ହେଲା 5, ମୂଳ ସଂଖ୍ୟାର କ'ଣ ଗୁଣିତକ ଅଟନ୍ତି। ଅସଂଖ୍ୟ ସଂଖ୍ୟା ଗୁଡ଼ିକ ମୂଳ ସଂଖ୍ୟାର ଗୁଣିତକ ଅଟନ୍ତି। ହେଲା, ବୁଝିପାରିଲ ପିଲାମାନେ ନା ବୁଝିପାରିଲନି? ଗୁଣିତକ ତାହେଲେ କାହାକୁ କୁହାଗଲା? ଗୋଟିଏ ସଂଖ୍ୟା ଦ୍ୱାରା ଅସଂଖ୍ୟ ସଂଖ୍ୟା ବିଭାଜ୍ୟ ହେଲେ ତାହେଲେ ସେହି ଅସଂଖ୍ୟ ସଂଖ୍ୟା ଗୁଡ଼ିକୁ ଗୋଟିଏ ସଂଖ୍ୟାର ବିଭାଜ୍ୟ ଗୁଣିତକ କୁହାଯାଏ। ବୁଝିପାରିଲ ପିଲାମାନେ? କ'ଣ ହେଲା? କୌଣସି ଗୋଟିଏ ସଂଖ୍ୟା ଦ୍ୱାରା ଅସଂଖ୍ୟ ସଂଖ୍ୟା ବିଭାଜ୍ୟ ହେଲେ ସଂଖ୍ୟା ଗୁଡ଼ିକୁ ମୂଳ ସଂଖ୍ୟାର ଗୁଣିତକ ବୋଲି କୁହାଯାଏ। ବୁଝିପାରିଲ? ସମସ୍ତେ ଟିପି ନେବ ପିଲାମାନେ। ବର୍ତ୍ତମାନ ଦେଖିବା ଆମେ ଆଉ କେତେ ଗୁଡ଼ିଏ ସଂଖ୍ୟାର ଗୁଣିତକ ଦେଖିବା। ମନେକର ଏଠି ଲେଖିବି ମୁଁ 13, 13ର ଗୁଣିତକ କିଏ ହବ? ପଣିକିଆ ଭୁଲିଯାଅ। 13 କେ 13, 13 ଦୁଣେ 26, 13 ତିରି 39, 13 ଚଉ 52, ଏମିତି ଗଲା ନା ନାଇଁ? ବୁଝିପାରିଲ ପିଲାମାନେ ନା ବୁଝିପାରିଲନି? ହେଲା, ଆଚ୍ଛା ପିଲାମାନେ, ଆଶା କରୁଛି ସମସ୍ତେ ଗୁଣିତକଟା ଭଲ ଭାବରେ ବୁଝି ସାରିଥିବ। ବର୍ତ୍ତମାନ ଦେଖିବା ଆମେ ମୌଳିକ ସଂଖ୍ୟା, ଭେରି ଇମ୍ପୋର୍ଟାଣ୍ଟ। ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ବର୍ତ୍ତମାନ ପଢ଼ିବା। ମୌଳିକ ସଂଖ୍ୟା କାହାକୁ କୁହାଯାଏ, ଯୌଗିକ ସଂଖ୍ୟା କାହାକୁ କୁହାଯାଏ, ଏଇଟା ସମସ୍ତେ ଭଲ ଭାବରେ ମନେ ରଖିବ ପିଲାମାନେ। ଏଥିରୁ ବହୁତ କୋଶ୍ଚିନ୍ ଆସେ, ସବୁବେଳେ ଆସେ, ଯେ ପର୍ଯ୍ୟନ୍ତ ତୁମେ ପାଠ ପଢୁଛ ମୌଳିକ ସଂଖ୍ୟା